ମୋହନା ମହୋତ୍ସବ ଦୁଲୁକିଲା ମଞ୍ଚ। ଗଜପତି ଜିଲ୍ଲା ମୋହନା ବ୍ଲକରେ ଗତ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା ମୋହନା ମହୋତ୍ସବ। ଏହି ମହୋତ୍ସବରେ ଦର୍ଶକଙ୍କୁ ଦେଖି ବିଭୋର ପ୍ରଶାସନ ଓ କଳାକାର। ଶାନ୍ତି ଶୃଙ୍ଖଳାର ସହ 2 ଦିନ ଧରି ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷ ହୋଇଥିବାରୁ ବିଡିଓ ତପସ୍ୱିନୀ ହଂସଦା ଜିଲ୍ଲା ପ୍ରଶାସନ ସହ ଦର୍ଶକଙ୍କୁ ଧନ୍ୟବାଦ ଦେଇଥିଲେ। ଏହି 2 ଦିନିଆ ଉତ୍ସବରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଅଞ୍ଚଳର ଉନ୍ନତି କାମନା ସହ ନିଜ ବିଭାଗ ପକ୍ଷରୁ ଶ୍ରମ କାର୍ଯ୍ୟାଳୟ ଖୋଲିବା ନିମନ୍ତେ ଘୋଷଣା କରିଥିଲେ। ସ୍ଥାନୀୟ ସାଂସଦ ଚନ୍ଦ୍ରଶେଖର ସାହୁ ଅନ୍ୟତମ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲା ସହ ମୋହନା ବ୍ଲକକୁ ଅଧିକ ଗୁରୁତ୍ୱ ଦେବା ସହ ଅଧିକା ଆର୍ଥିକ ଅନୁଦାନ ଦେଇଥିବା ପ୍ରକାଶ କରିଥିଲେ। ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ମୋହନା ବ୍ଲକରେ ଥିବା ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ଗୁରୁତ୍ୱ ଦେଇ ତାହାର ଶୋଭାମଣ୍ଡନ କରିବା ସହ ପର୍ଯ୍ୟଟନଗୁଡ଼ିକୁ ଆକୃଷ୍ଟ କରିବା ନିମନ୍ତେ ତାହାର ପାରିପାର୍ଶ୍ୱିକ ଉନ୍ନତି କରିବା ନିମନ୍ତେ ଦାବି କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଦ୍ୱିତୀୟ ଦିବସର ମୁଖ୍ୟ ଅତିଥି ଭାବେ ରହି ସରକାର ମହିଳା ସଶକ୍ତିକରଣ ସହ କ୍ରୀଡ଼ା ପ୍ରତି ଗୁରୁତ୍ୱ ଦେଇଛନ୍ତି ବୋଲି ପ୍ରକାଶ କରିଥିଲେ। ଆର୍ ଉଦୟଗିରି ଉପ ଆରକ୍ଷୀ ଅଧୀକ୍ଷକ ଦିଲୀପ କୁମାର ନାୟକ ଏହି ଅଞ୍ଚଳରେ ଭାଇଚାରା ଥିବା ଦର୍ଶକଙ୍କୁ ଦେଖି ବିଭୋର ହୋଇଥିଲେ। ମୋହନା ମହୋତ୍ସବରେ ସାଂସଦ ପ୍ରତିନିଧି ଜଗବନ୍ଧୁ ଦାସ, ମୋହନା ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା, ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବିଷୋୟୀ, ଚନ୍ଦ୍ରକୁମାର ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ବାଲ୍ମିନା ଅଧିକାରୀ, ବଣିକ ସଂଘ ସଭାପତି ମନୋଜ କୁମାର ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୁନ୍ତଳା ମଳିକ ପ୍ରମୁଖ ଉପସ୍ଥିତ ରହି ବ୍ଲକ ପ୍ରଶାସନ ସହ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଇଥିଲେ। ମୋହନା ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରକୁମାର ମଳିକ ପ୍ରଦର୍ଶିତ କରିଥିବା ଆଦିବାସୀଙ୍କ ପୂର୍ବ ପରମ୍ପରା ଲୋକନାଟ୍ୟ ଉଚ୍ଚକୋଟୀର ହୋଇଥିବାରୁ ପ୍ରଶାସନ ପୁରସ୍କୃତ କରିଥିଲେ। ଗଜପତି ଜିଲ୍ଲାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ସ୍ୱାସା ଟିଭି।